ହେଇ ଜୟ ଜଗନ୍ନାଥ। ତ ବହୁତ ଟାଇମ୍ ହେଲାଣି, ମୁଁ ଯେମିତି ଜାଣିଥିବି ଯେ ମୁଁ ଭିଡ଼ିଓ ପକାଇ ନଥିଲି। ଆଉ ତ ଯେହେତୁ ଆମ ଗାଁ ମେଳନ, ତ ଭିଡ଼ିଓ ନ ପକାଇ ରହିପାରିବି ନା? ତ ସେଥିପାଇଁ ଭୁବନେଶ୍ୱରରୁ ବାହାରି ସିଧା ଆସିଲି ହେରି ଘରକୁ। ଆଉ ବାଟରେ ଆସିଲା ବେଳେ ଭିଡ଼ିଓ ଟିକେ ଟିକେ ବନେଇଥିଲି। ଘରେ ଆସି ଫ୍ରେଶ୍ ହେଇକି ଏଇଠି ମୋ ଭାଇକି ଗୋଟେ ସରପ୍ରାଇଜ୍ ଦେଲି, କାହିଁକିନା ତା ପାଇଁ ମୁଁ ଆଣିଥିଲି ଡ୍ରେସ୍। ଯେହେତୁ ଆମ ଗାଁରେ ଏତେ ବଡ଼ ଫଙ୍କସନ୍, ତ କିଛି ନା କିଛି ତ ବନୁଛି ନା ତା ପାଇଁ। ତ ତାର ରିଆକ୍ସନ୍ ଟିକେ ଦେଖନ୍ତୁ, କ'ଣ ରିଆକ୍ସନ୍ ଦେଉଛି ମୋ ଭାଇ। ଦେଖିକି ଟିକେ ଖୁସି ହେଇଗଲା, ଯାହା ହଉ ସେଇଟା ମୋତେ ଭଲ ଲାଗିଲା। ଆଣ୍ଡ ଟିକେ ଝଲକ ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି ଆମ ଗାଁ ମେଳନ। ଓହୋ, ସେତିକି ଦେଖନ୍ତୁ ମ, କ'ଣ ସବୁ ଦେଖେଇଦେବେ ନା କ'ଣ? ତ ଏଇଠିକିନା ଦିଅଁ ଦେଖି ଆସିଲା ପରେ ମୁଁ ଏଠି ଟିକେ ୱାଟରମେଲନ୍ ଖାଇଦେଲି, କାହିଁକିନା ଭୋକ ଯେଉଁଭଳିଆ କୁହନ୍ତୁନି, କାହିଁକିନା ମୋର ଆଜି ଓଷା। ତ ଏଇଠି ନା ଟିକେ ଗୋଲାପଜାମୁନ ଆସିଥିଲା, ମାନେ ଗୋଲାପଜାମୁନ ନୁହଁ, ଏଇଟା କ'ଣ କହନ୍ତି ମୋର ମନେ ପଡ଼ୁନି। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଜାଣିଦେବେ। ଆଉ ତାପରେ ଆସିକି ପୁଣି ଖାଇଦେଲି ସେଓ ଟିକେ। ଏତେ ବେଶୀ ମୁଁ କିଛି ଖାଇନି, ବଟ୍ ଟିକେ ଟିକେ ଖାଇଛି, ଯେହେତୁ ଓଷା ମୋର, ମୁଁ ବହୁତ ଅଳ୍ପ ଖାଇଛି। ଆଉ ମୋ ମାମା ଏଇଠି ବଢ଼ିଆ ବଢ଼ିଆ ଆଇଟମ୍ କରିଛି, ଭାତ, ଡାଲମା, ପାମ୍ପଡ଼, ଶାଗ କରିଦେଇଛି। ଆଉ ତ ଦିଅଁ ଗଲା ପରେ ମିଶିକି ଆମେ ସମସ୍ତେ ଖାଇବୁ। ତ ଯଦି ଭିଡ଼ିଓ ଲଙ୍ଗ୍ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ଆମ ଗାଁ ମେଳାର ମୁଁ ଭିଡ଼ିଓ ଆପଣମାନଙ୍କୁ ଦେବି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିଦେବେ।